ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବ୍ଲଗ୍ରେ କିଛି ନାହିଁ, ଆଜି ହେଉଛି ଚିନୁଙ୍କର ସ୍ପେଶାଲ୍ ଡେ, ମାନେ ତାଙ୍କର ଆଜି ବର୍ଥଡ଼େ। ଆଉ ଏବେ ତାଙ୍କୁ ହେଇଗଲା 28 ବର୍ଷ ହେଇଗଲା। ଆଉ ତ ତାଙ୍କ ବର୍ଥଡ଼େ ଆଜି କେମିତି କ'ଣ ସେଲିବ୍ରେଟ୍ ହେବ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ତାଙ୍କୁ ୱିଶ୍ କରିଦେଉଛି ଖାଲି। ତ ହାପି ବର୍ଥଡ଼େ ଚିନୁ, ଆଉ ସବୁବେଳେ ଭଲରେ ରୁହ ଆଉ ହସ ଖୁସିରେ ଦିନ ସବୁ ଯାଉ। ତ ଆଜି ହଜବେଣ୍ଡଙ୍କର ବର୍ଥଡ଼େ ଯେହେତୁ ଆପଣମାନେ ସମସ୍ତେ ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ ବଡ଼ମାନେ, ଆଉ ତ ସମସ୍ତେ ବି ୱିଶ୍ କରିଦିଅନ୍ତୁ। ତ ବର୍ଥଡ଼େରେ ସବୁବେଳେ ମମି ବାବା ତାଙ୍କ ପାଇଁ ଯାହା ହେଲେ କିଛି ଗିଫ୍ଟ ଆଣନ୍ତି। ତ ଯେବେଠାରୁ ଦୁଷ୍ଟୁ ହେଲାଣି ତ ସେବେଠାରୁ ତାଙ୍କୁ ଆଉ କିଛି ଗିଫ୍ଟ ମିଳୁନି। ତ ଦୁଷ୍ଟୁ ତ ଏଇ ହେଲା 1.5 ବର୍ଷର ହେଲା, ତ ସେଥିପାଇଁ ଆଉ କିଛି ଗିଫ୍ଟ ନାହିଁ। କାଲି ବାସ୍ ତାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ନେଇ ଆସିଛନ୍ତି। ଆଉ ପ୍ୟାଣ୍ଟ ସାର୍ଟ ମୁଁ ଦେଖାଇ ଦେଉଛି, ୟା ଭିତରେ ପ୍ୟାଣ୍ଟ ସାର୍ଟ ଅଛି। ତ ବାବା କହିଲେ ନା ନା, ତା ପାଇଁ କିଛି ଆଣିବାନି, କାଲି ଭୋଗ କରିଦେବା ମନ୍ଦିରରେ। ମମି ଯାଇଥିଲେ ସକାଳୁ ମନ୍ଦିରରେ ଭୋଗ କରିନେଇକି। ଏଟାର ଗୋଟେ ହାଫ୍ ପ୍ୟାଣ୍ଟ ଅଛି ସେ ଡେଲି ୟୁଜ୍ କରିବା ପାଇଁ, ଆଉ 2ଟା ହାଫ୍ ପ୍ୟାଣ୍ଟ ବର୍ଥଡ଼େରେ ଯାହା ଦେଇଛନ୍ତି। ଆଉ ଏଇଟା ହେଉଛି ତାଙ୍କର ସାର୍ଟ, ବାବା ଚଏସ୍ କରିକି ଆଣିଛନ୍ତି। ଆଉ କିଛି ଗିଫ୍ଟ ନାହିଁ ତାଙ୍କର ସ୍ପେଶାଲ୍ କିଛି, ଆଉ ଜଣା ନାହିଁ ଆଜି ତାଙ୍କର ବର୍ଥଡ଼େ କେମିତି କ'ଣ ସେଲିବ୍ରେଟ୍ ହେବ। ଯଦି ଭଲରେ ସେଲିବ୍ରେଟ୍ ହେଲା ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ତ ବହୁତ ସାରା ତାଙ୍କୁ ଭଲ ପାଇବା ଦେଇଦିଅନ୍ତୁ ଆଉ ୱିଶ୍ ବି କରିଦିଅନ୍ତୁ। ତ ଚାଲନ୍ତୁ କିଛି ତାଙ୍କର ଫଟୋ ବି ସେୟାର କରିନେଉଛି ଆପଣମାନଙ୍କ ସହିତ। ଆଉ ଆଜି ଏତେ ବଡ଼ ଦିନ ତାଙ୍କ ପାଇଁ, ସମସ୍ତେ ବର୍ଥଡ଼େରେ ଖୁସି ଥାଆନ୍ତି ନା, ଆଜି ବର୍ଥଡ଼େ ଆଉ ବାବା ମମି ସବୁ ନୂଆ ଡ୍ରେସ୍ କରିଥିବେ, ସବୁ ଏମିତି ମନ ଖୁସି ଥାଏ ସମସ୍ତଙ୍କର। ଆଉ ବାପା ମାଆ ମାନେ ବି ବହୁତ ସାରା ମନ ଖୁସି କରିକି ମନ୍ଦିର ଯାଆନ୍ତି, ଛୁଆଙ୍କର ମନସ୍କାମନା ମାନେ ପୂରଣ କରିବା ପାଇଁ ମନ୍ଦିରରେ ପାଣି ଢାଳନ୍ତି। ଆଉ ସେମିତି ବହୁତ ସାରା ଖୁସି ଲାଗେ ବର୍ଥଡ଼େରେ। ତ ସେମିତି ତାଙ୍କର ବର୍ଥଡ଼େ, ଚିନୁଙ୍କର ବର୍ଥଡ଼େ ହେଲେ ସେ ବହୁତ ମନ ଖୁସି ତାଙ୍କର ଥାଏ କି ଯେ ତାଙ୍କୁ କିଛି ନୂଆ ଗିଫ୍ଟ ମିଳିବ। ତ ମୁଁ ବି ତାଙ୍କୁ ସବୁବେଳେ ବର୍ଥଡ଼େରେ ବି ଗିଫ୍ଟ ଦିଏ। ତ ଏଥର ଜଣା ନାହିଁ କ'ଣ ଗିଫ୍ଟ ଦେବି, ତ ଭିଡ଼ିଓ ଯେବେ ବନେଇବି ତ ନିଶ୍ଚିତ କ'ଣ ଗିଫ୍ଟ ଦେଇ ସେଇଟା ଜଣାପଡ଼ିବ। ଆଉ ଚାଲନ୍ତୁ ରହିଲି, ଆଉ ତାଙ୍କୁ ଟିକେ ସମସ୍ତେ ୱିଶ୍ କରିଦେବେ। ଜୟ ଜଗନ୍ନାଥ।